କନଜ୍ୟୁମର ୱେଲଫେୟାର, ସାଇନ୍ସ ଆଣ୍ଡ ଡିଷ୍ଟ୍ରିକ୍ଟର ସବୁ ମାନ୍ୟବର ବିଧାୟକ ମାନେ, ସବୁ ଅଫିସର ମାନେ ଆଜିର ମିଟିଂ ପାଇଁ ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ 27th ଡିସେମ୍ବରକୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଯିବ, ତାକୁ ନେଇକି ଆମେ ପୁରା ପ୍ରସ୍ତୁତ ହେଇଯିବୁ। ମୁଁ ସିଏସ୍ଓଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ଆମର ଏବେ ପର୍ଯ୍ୟନ୍ତ ଡିକ୍ଲେରେସନ୍ ହେଇଛି, ସେ ଡିକ୍ଲେରେସନ୍ ସବୁ ଇନୋଗୁରେସନ୍ ପାଇଁ ଦେବେ।
କରାଯାଇଛି ଏବଂ ପୋଲିସ ସେଥିରେ ଆଲର୍ଟ ଅଛନ୍ତି।
ସାର୍।
ବନ୍ୟା ହେଇଥିଲା, ବନ୍ୟା ପରେ ଲଗାଣ ବର୍ଷା ବର୍ତ୍ତମାନ 2-3 ଦିନ ହେଲା, ତାକୁ ଦୃଷ୍ଟିରେ ରଖି କିଛି ନିଷ୍ପତ୍ତି?
ସେ ବାବଦରେ ମଧ୍ୟ ଆମ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ସରକାର ମଧ୍ୟ ଚିନ୍ତିତ ଅଛି। ଯଦି ସେଭଳି କିଛି ପ୍ରୋବ୍ଲେମ୍ ଆସେ, ସେତେବେଳେ ଆମେ ବିଚାର କରିବୁ।
ସାର୍, ମଣ୍ଡି ଖୋଲିବା ଲେଟ୍ ହେଲା, ଯେଉଁଟାକି ବାହାର ବେପାରୀମାନେ ନିଜେ ଚାଷୀମାନେ ବିକି ଦେଉଛନ୍ତି ଧାନ।
ନାଇଁ, ମଣ୍ଡି ଏଇ ସମୟରେ ହିଁ ଖୋଲାଯାଏ। ପ୍ରାୟ ଏଇପଟ ଜିଲ୍ଲାମାନଙ୍କରେ ଏଇ ଯେଉଁ ଜାନୁଆରୀ, ଡିସେମ୍ବର ଲାଷ୍ଟ ବା ଜାନୁଆରୀରେ ଖୋଲାଯାଏ। ବର୍ତ୍ତମାନ ଠିକ୍ ସମୟରେ ମଣ୍ଡି ଖୋଲୁଛି।
ଆଉ ଗୋଟେ ଚାଷୀଙ୍କର ଆଉ ଗୋଟେ କଥା ରହିଛି ଯେ ଏଫ୍ଏକ୍ୟୁ ମାନର ଧାନ ସବୁ ଚାଷୀ ଦେଇପାରିବେନି, କାହିଁକି ନା ଯେଉଁ ବନ୍ୟା ବର୍ଷା।
ଏଫଏକ୍ୟୁ ମାନ ଶୁଣନ୍ତୁ, ଏବେ ସୁଦ୍ଧା 1,40,000 କୃଷକ ଅଲରେଡ଼ି ଧାନ ଦେଇସାରିଲେ ଆଉ ଏଫଏକ୍ୟୁ ମାନ ଦେଇଛନ୍ତି। ଏଫଏକ୍ୟୁଟା କ'ଣ କି? ଏଫଏକ୍ୟୁ ଗୋଟେ ଅଲଗା ଧାନ ନୁହେଁ, ତାକୁ ଟିକେ ଶୁଖେଇକିରି ତାକୁ ଟିକେ ଝାଡ଼ି ଝୁଡ଼ିକି ସଫା କରିକି ଆଣିବା, ଏଇଟା ତ ଏଫଏକ୍ୟୁ ଆଉ କ'ଣ।
ସାର୍, ଆଳୁ ଚାଷ ଉପରେ ପ୍ରିପାରେସନ୍ ଉପରେ କିଛି ହେଲା କି ଆଲୋଚନା?
ଆଳୁ ଚାଷ ଉପରେ ପ୍ରିପାରେସନ୍ ଚାଲିଛି, ସେଟା ତ କୃଷି ବିଭାଗର ଦାୟିତ୍ୱ। ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର କେ.ଭି. ସିଂହଦେଓ ତା ଦାୟିତ୍ୱ ନେଇଛନ୍ତି ଆଳୁ ଚାଷ କରିବା ପାଇଁ।
ଯୋଗାଣ ସମସ୍ୟାଟା ସାର୍ ରହୁଛି।
ସିଏ ପ୍ରଡକ୍ସନ୍ କଲା ମାନେ ଆମେ ଯୋଗାଣ କରିବାର ଅସୁବିଧା କିଛି।
ସାର୍,
କଟନୀ ଛଟନୀକୁ ବନ୍ଦ କରାଯାଇଛି, କଟନୀ ଛଟନୀ ହେବ ନାହିଁ।
ସେ ବଜାର ଦରଦାମ ବୃଦ୍ଧି ପାଇଁ ନିୟନ୍ତ୍ରଣ ପାଇଁ ଟିକେ କ'ଣ ବ୍ୟବସ୍ଥା କରାଯିବ?
ବଜାର ଦର ଟିକେ ସାମାନ୍ୟ ବଢ଼ିଛି, ଏଇଟା ମୁଁ ମାନୁଛି, କିନ୍ତୁ ଏଇ ସମୟରେ ଏଇଟା ପ୍ରାୟ ରହେ। ଏଇ ସମୟରେ ଧୀରେ ଧୀରେ କମିଯିବ। ଯେମିତି ଆଳୁ ରେଟ୍ କମିଗଲାଣି, ଅବିକା 25, 24, 22 ଏଇଠି ରେଟ୍ ବଢ଼ିଲାଣି, ମିଳିଲାଣି। ଆଉ ପିଆଜ ରେଟ୍ ବି କମିବ, ସବୁ ରେଟ୍ କମିଲାଣି। ଆଉ ତ ପରିବାପତ୍ର ରେଟ୍ ତ ବହୁତ କମିଛି ଏବେ, ଧୀରେ ଧୀରେ କମିବ। ଏଇଟା ସ୍ୱାଭାବିକ କଥା, କେତେବେଳେ ବଢ଼ିଯିବ, କେତେବେଳେ କମିଯିବ।
ସାର୍, କଟକ।